ସାର୍, ଆପଣଙ୍କ ପରିଚୟଟା?
ମୁଁ ଦିଲ୍ଲୀପ ଦାସ, ଶିଶୁଆ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ନିର୍ବାଚନକୁ ଆସିଛି।
ସାର୍, କ'ଣ କହିବେ ଯେ ଆଗରୁ ଆପଣ ପୁରୁଣାହାଟର ସମିତି ସଭ୍ୟ ଲଢ଼ି ସାଲେପୁର ବ୍ଲକର ଉପାଧ୍ୟକ୍ଷ ହୋଇଥିଲେ ଆଉ ମୋହନ ପଞ୍ଚାୟତରୁ ସମିତି ସଭ୍ୟ ଲଢ଼ିଥିଲେ। ଏବେ ନିଜ ପଞ୍ଚାୟତ, କେମିତି ଲାଗୁଛି ବର୍ତ୍ତମାନ ସେ ରାଜନୀତି ଆଉ ଏ ରାଜନୀତି ଭିତରେ?
ଶୁଣନ୍ତୁ, ମୋର ରାଜନୈତିକ ଜୀବନ ଏକ ଖୋଲା ବହି। 30 ବର୍ଷ ଧରି ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗୋଟିଏ ଦଳରେ ଆଜି ପର୍ଯ୍ୟନ୍ତ ରହିଆସିଛି। ଦଳ ପାଇଁ ଯାହା ଦରକାର ସବୁବେଳେ ନିସ୍ୱାର୍ଥପର ଭାବରେ କାମ କରିଛି। ମୋର ଛାତ୍ର ଜୀବନରେ ଯେତେବେଳେ ରାଜନୀତିକି ପ୍ରବେଶ କଲି, ଶିଶୁଆ ପଞ୍ଚାୟତରୁ ପ୍ରଥମେ ସମିତି ସଭ୍ୟ ଠିଆ ହେଇଥିଲି 90 ମସିହାରେ। ସେତେବେଳେ ମୁଁ ନିର୍ବାଚନରେ ବିଜୟ ହୋଇଥିଲି ଶିଶୁଆବାସୀଙ୍କ ସହଯୋଗରେ। ପରବର୍ତ୍ତୀ ଅବସ୍ଥାରେ 93 ମସିହାରେ ସରପଞ୍ଚ ହେଇଥିଲି। ଏଇ ପଞ୍ଚାୟତର ମଧ୍ୟ 5 ବର୍ଷ କାମ କରିଥିଲି। ଏଇ ଶିଶୁଆ ପଞ୍ଚାୟତବାସୀଙ୍କ ସହଯୋଗ କରିଥିଲେ। 95 ପରେ ସରକାରଙ୍କର ଯେଉଁ ନିୟମ କଟକଣା ଆସିଲା, ରିଜର୍ଭେସନ୍ ସିଟ୍ ଆସିଲା, ମୁଁ 95 ପରେ ଏ ପଞ୍ଚାୟତରେ କୌଣସି ନିର୍ବାଚନରେ ଠିଆ ପାଇଁ ସୁଯୋଗ ପାଇଲି ନାହିଁ। କେତେବେଳେ ହରିଜନ ହେଲା, କେତେବେଳେ ତୁମର OBC ହେଲା, କେତେବେଳେ ମହିଳା ହେଲା। ତେଣୁ ତା ଭିତରେ ମୁଁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ପାଇଲିନି। ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ବିଧାୟକ ଥିଲେ, ସେମାନେ ମୋତେ ସୁଯୋଗ ଦେଲେ। ଥରେ ପୁରୁଣା ହାଟରେ ଠିଆ ହେଲି, ଯେଉଁଟା ଡେଲ୍ଟା ଅଞ୍ଚଳ, ସ୍ୱାଭିମାନୀ ଅଞ୍ଚଳ। ସେଠିକାର ଲୋକମାନେ ମୋତେ ନିର୍ବାଚନରେ ଠିଆ ହେଲା ବେଳେ ବିରୋଧୀ ପକ୍ଷ କେତେ କଥା କହିଲେ, କିନ୍ତୁ ସେ ଅଞ୍ଚଳ
ସାର୍, ସାଲେପୁର ବିଜୁ ଜନତା ଦଳ ତ ସାଲେପୁର ରାଜନୀତିର ଚାଣକ୍ୟ କହିଲେ ଆପଣ। ଯାହା ଆମ ପାଖରେ ବିବରଣୀ ରହିଛି, ଏଠି ନେତା ବଦଳନ୍ତି କିନ୍ତୁ ଆପଣ ହିଁ ରୁହନ୍ତି। କିନ୍ତୁ ବିକାଶର ବାର୍ତ୍ତାକୁ ଶିଶୁଆ ପଞ୍ଚାୟତ କ'ଣ ଦେଖିବ ଆପଣଙ୍କର ଜିତିଲା ପରେ, ଯେଉଁଟା ଆପଣଙ୍କର ଲକ୍ଷ୍ୟ ସାର୍ ପଞ୍ଚାୟତ?
ଶୁଣନ୍ତୁ, ବିକାଶର ବାର୍ତ୍ତା କଥା ଯେଉଁ କଥା କହୁଛନ୍ତି, ଏବେ ମଧ୍ୟ ଶିଶୁଆ ପଞ୍ଚାୟତରେ ଯାହା କିଛି ବିକାଶ କାର୍ଯ୍ୟକ୍ରମ ଚାଲିଛି, ମାନ୍ୟବର ବିଧାୟକଙ୍କୁ ଧରି ମୁଁ ସେ କାର୍ଯ୍ୟକ୍ରମ କରିଛି। ଏବେ କଲ୍ୟାଣପୁର ବାଳିକା ବିଦ୍ୟାଳୟ ଆପଣ ଗଲେ ନିଜେ ଦେଖିପାରିବେ, 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ଖର୍ଚ୍ଚ କରାଯାଇ ସେ ସ୍କୁଲକୁ ଏକ ଆଦର୍ଶ ସ୍କୁଲରେ ପରିଣତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଏଇଠି ଗୋଟେ ପାଖରେ ଲକ୍ଷ୍ମୀ ନୃସିଂହ ଉଚ୍ଚ ବିଦ୍ୟାଳୟ ମୁଁ କରିଥିଲି 90 ମସିହାରେ। କିଛି ଘର ଦ୍ୱାର ପିଲାଙ୍କ ପାଇଁ ହେଇଛି, ପିଲାଙ୍କ ପାଠ ପଢ଼ିବା ପାଇଁ ସେ ସୁଯୋଗ ଦେଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଏ ଗାଁ ଗହଳିରେ ଯେକୌଣସି କାର୍ଯ୍ୟକ୍ରମ ହେଉଛି, ସେଠି ମୋର ନିଶ୍ଚିତ ଭାବରେ କିଛି ପ୍ରଚ୍ଛନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଲୋକଙ୍କର ସେବା କରିଛି।
ସାର୍, ସରକାର କୋଭିଡ଼ କଟକଣା ମଧ୍ୟରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ 5 ଜଣଙ୍କୁ ସାମିଲ କରିବା ପାଇଁ କହିଛନ୍ତି, ମାର୍ଗଦର୍ଶିକା ବି ଜାରି କରିଛନ୍ତି। ଆଉ ଏବେ ସମୟ ନାହିଁ ଭୋଟରଙ୍କୁ ମନର କଥା କହିବା ପାଇଁ। ଆଗାମୀ ନିର୍ବାଚନ ପୂର୍ବରୁ ଶିଶୁଆବାସୀଙ୍କୁ ଆପଣଙ୍କର କ'ଣ ରହିବ ନିବେଦନ?
ଶୁଣନ୍ତୁ, କୋଭିଡ଼ କଟକଣା ଭିତରେ ସରକାରଙ୍କ ଗାଇଡ଼ଲାଇନ୍ ମାନି ଆମେ ଚଳୁଛୁ। ଆମେ ଯେତେବେଳେ ପ୍ରଚାର କରିବାକୁ ଆସୁଛୁ, 4-5 ଜଣ ଆସୁଛୁ। ଗାଁର ଲୋକମାନେ ତାଙ୍କର ସେ ଭଲ ପାଇବା ଅଛି ବୋଲି ସେମାନେ ଶହ ଶହ ସଂଖ୍ୟାରେ ଆସି ଉପସ୍ଥିତ ହେଉଛନ୍ତି। ଆମେ କାହାକୁ ବି ନାହିଁ କରିପାରୁନୁ, କିନ୍ତୁ ଆମେ 4-5 ଜଣ ଆସିକି ଡୋର୍ ଟୁ ଡୋର୍ ବୁଲି ନିର୍ବାଚନ ପ୍ରଚାର କରୁଛୁ। ଏତିକି ମୋର ସେ ଭରସା ଅଛି ଶିଶୁଆ ପଞ୍ଚାୟତବାସୀଙ୍କ ଉପରେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁମାନେ ସମର୍ଥିତ ପ୍ରାର୍ଥୀ ଅଛନ୍ତି, ସରପଞ୍ଚ ପ୍ରତିମା ସାହୁ ହେଉ, ଶଙ୍ଖ ଚିହ୍ନରେ ଯିଏ ଠିଆ ହେଇଛନ୍ତି ସୁନିତା ମଲ୍ଲିକ ହେଉ ଏବଂ ମୋର ଯେଉଁ ଟୁଲ୍ ଚିହ୍ନ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିଶ୍ଚିତ ଭାବରେ ବିଜୟ ମୁକୁଟ ପିନ୍ଧେଇବେ। କାରଣ ଏ ପଞ୍ଚାୟତ ନବୀନ ବାବୁଙ୍କ ପଞ୍ଚାୟତ। ଗତ ନିର୍ବାଚନରେ ଏଠି 900ରୁ ଉର୍ଦ୍ଧ୍ୱ ଭୋଟରେ ପ୍ରଶାନ୍ତ ବେହେରା ବିଜୟ ହେଇଥିଲେ।
ଆପଣଙ୍କୁ ସମର୍ଥନ କରୁଥିବା ଲୋକ ହେଉ କି ଆପଣଙ୍କର ବିରୋଧୀ ହେଉ, ଯଦି କାହାର କେତେବେଳେ ଅସମୟରେ କାମ ପଡ଼େ, ସେ ଆପଣଙ୍କ ପାଖରେ ପହଞ୍ଚେ। ଯାହା ଆମ ପାଖରେ ବିବରଣୀ ଅଛି, ତାକୁ କେବେ ଖାଲି ହାତରେ ଫେରିବାକୁ ପଡ଼େ ନା। ଆପଣଙ୍କୁ ଯେତେ ଯାହା ମନ୍ତ୍ରଣା ଆସିଲେ ବି ଆପଣ ତାକୁ ସପକ୍ଷରେ ଆଉ ଆପଣ ତାକୁ କେମିତି ସାହାଯ୍ୟ ପ୍ରଦାନ କରିବେ, ତା ପାଇଁ ଆପଣ ନିରନ୍ତର ପ୍ରୟାସ କରନ୍ତି। କ'ଣ କହିବେ ସାର୍ ସେ ବିଷୟରେ?
ଏଇଟା ନିଶ୍ଚିତ କଥା ଆପଣ ଯାହା କହିଲେ। ବିରୋଧୀ ହୁଅନ୍ତୁ କି ସମର୍ଥକ ହୁଅନ୍ତୁ, ସମସ୍ୟାରେ ପଡ଼ିଲେ ଯେତେବେଳେ ଜନପ୍ରତିନିଧି ହେଇଛୁ, ନିଶ୍ଚିତ ଭାବରେ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ବିରୋଧୀ ମୋ ପାଖରେ କେହି ନାହାନ୍ତି, ତେଣୁ ସମସ୍ତଙ୍କୁ ନିଜର କରି ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ସବୁବେଳେ ଚାହେଁ। ଯାହା ବି ଯିଏ ବି ବିରୋଧୀ ଥାଉ ନା କାହିଁକି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆସି ପହଞ୍ଚି ତାକୁ ସହାୟତାର ହାତ ବଢ଼ା ହେଇଛି, ତାଙ୍କ କାର୍ଯ୍ୟ ମଧ୍ୟ କରାହେଇଛି।